ନ୍ୟୁଜ୍ 27 ଓଡ଼ିଶାରୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଭବାନୀପାଟଣା ଅତିରିକ୍ତ ଜିଲ୍ଲାପାଳ ତଥା ଓଏସ୍ଏସ୍ ଅଧିକାରୀ ଶ୍ରୀମତୀ ଅନିଶା ଦାସ ନିଲମ୍ବିତ। କାର୍ଯ୍ୟରେ ଅବହେଳା କରୁଥିବା ନେଇ ରାଜ୍ୟ ରାଜସ୍ବ ତଥା ପ୍ରାକୃତିକ ବିପର୍ଯ୍ୟସ୍ତ ପରିଚାଳନା ମୁଖ୍ୟ ସଚିବ ତରଫରୁ ଶ୍ରୀମତୀ ଦାସଙ୍କୁ ନିଲମ୍ବନ ଆଦେଶ ଜାରି କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମତୀ ଦାସ ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ ତହସିଲଦାର ତଥା ଥିବା ସମୟରେ ବାଲି ତଥା ମରମ ମାଫିଆମାନଙ୍କଠାରୁ ମୋଟା ରକମର ବଟି ଆଦାୟ କରିବା ଅଭିଯୋଗରେ ମାମଲା ବିଚାରାଧୀନ ଥିବାବେଳେ କିପରି ପଦୋନ୍ନତି ହୋଇ କଳାହାଣ୍ଡି ଆସି ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱ ତୁଲାଇଥିଲେ, ଏନେଇ ଏବେ ସର୍ବସାଧାରଣରେ ଚର୍ଚ୍ଚା ସହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବଟି ଆଦାୟ କରିବା ଘଟଣାରେ ଶ୍ରୀମତୀ ଦାସଙ୍କୁ ଗିରଫ କରିବା ପାଇଁ ପ୍ରଦର୍ଶନ କରିଥିଲେ। ପୁଣି ଏବେ ପୂର୍ବ ମାମଲା ଜୋର ଥିବା ଯୋଗୁଁ ନିଲମ୍ବନ ହୋଇଥିବା ସନ୍ଦେହ ସୃଷ୍ଟି କରୁଥିବା ବେଳେ ଆଗକୁ କି ପଦକ୍ଷେପ ନେଉଛନ୍ତି ସରକାର, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।